ଦେଖନ୍ତୁ, ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଜଣେ ହେତୁବାଦୀ ଆମକୁ କ'ଣ ରାମଚନ୍ଦ୍ରମ ତାଙ୍କ ନାଁ, ଗୋଟେ ହେତୁବାଦୀ ନିଜକୁ ପରିଚିତ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ସେମାନେ ଗୋମାତାଙ୍କୁ କଟାଯାଉ ସମର୍ଥନ ଦିଅନ୍ତି ଲୋକମାନଙ୍କୁ କି ଗୋମାତା କାଟୁଛନ୍ତି ତ ସମସ୍ତେ କଟା ହେଉଛି। ତ ସେଇଭଳି ଲୋକ କେମିତି ରଥଯାତ୍ରାରେ ଏମିତି କାଠ ଗଛ କଟାଯାଉଛି କହିକି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହଉ, କୋଟି କୋଟି ଲୋକ ଆସିବା ବନ୍ଦ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନେ କାହିଁକି ଆସୁଛନ୍ତି, ତ ହିନ୍ଦୁ ସଂସ୍କୃତି ଧର୍ମ କେମିତି କିଛି ନାହିଁ, ଏଭଳି କହି ଓଡ଼ିଶା ଲୋକଙ୍କୁ ଭାରତବର୍ଷରେ ଜଗନ୍ନାଥଙ୍କ ସଂସ୍କୃତିକି ମିଛ ପ୍ରମାଣିତ କରିବାକୁ ଏମିତି ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଆମ ହିନ୍ଦୁ ସଂସ୍କୃତି କେବେ ଗ୍ରହଣ କରିବ ନାହିଁ, ହିନ୍ଦୁ ସମାଜ କେବେ ଗ୍ରହଣ କରିବ ନାହିଁ। ଆଉ ଆଗାମୀ ଦିନରେ ତାଙ୍କୁ ତୀବ୍ର ବିରୋଧ କରାଯିବ। ଆଉ ଆଜି ଆମେ ଖଣ୍ଡଗିରି ଥାନାରେ ଗୋଟେ ଏତଲା ଦେଉଛୁ ଯେ ଗୋଟେ ଆମ୍ଫଇ ନାମକ ସଂସ୍ଥା ଗୋଟେ କରିଛନ୍ତି, ଯେଉଁଟାକି ଅଥେଣ୍ଟିକ୍ ନୁହେଁ। ଗୋଟେ ଗ୍ରୀନ୍ କଲର୍ ଟୋପି ଆଉ ଚପଲ କ'ଣ ଲୋଗୋ ଦେଇ ତାକୁ ଲୋକମାନଙ୍କୁ ବାହାଘର କରାଯାଉଛି। ସେ ସାର୍ଟିଫିକେଟ୍ର ଭ୍ୟାଲୁ କିଛି ନାହିଁ, ତ ସରକାରୀ ସ୍ୱୀକୃତିପ୍ରାପ୍ତ ନୁହେଁ ବୋଲି ଆମେ ଖବର ପାଉଛୁ। ଆଉ ସେ ତଦନ୍ତ ପରିସରକୁ ତାକୁ ନିଆଯାଉ, ସେ ସଂସ୍ଥାକୁ ପୁରା ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ଆଉ ରାଜରାସ୍ତାରେ ଆସି ସେମାନେ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଅଣ୍ଡା ମାଡ଼, ଗୋବର ମାଡ଼ ଏବଂ କାଳି ମାଡ଼ ହେବ ରାଜରାସ୍ତାକୁ, ତାଙ୍କୁ ଘରୁ ବାହାର କରେଇ ଦେବୁ ନାହିଁ। ଦେଖନ୍ତୁ, ବାରମ୍ବାର ଆମେ ତ ହିନ୍ଦୁ, ଆମର ହିନ୍ଦୁ ସନାତନ ଧର୍ମ ଏମିତି ଗୋଟେ ଧର୍ମ କାହାକୁ ବିରୋଧ କରେ ନାହିଁ। ଯେଉଁମାନେ ଭୁଲ କରନ୍ତି ତାଙ୍କୁ ସବୁବେଳେ ବିରୋଧ କରନ୍ତି, କିନ୍ତୁ ସେ ଅନେକ ଅନେକ ଧର୍ମର ଧର୍ମ ବିରୋଧୀ କାର୍ଯ୍ୟ କରନ୍ତି ସେଇଭଳି ହେତୁବାଦୀମାନେ ଏବଂ ବିଭିନ୍ନ କ୍ଷେତ୍ରରେ ମନ୍ତବ୍ୟ ଦିଅନ୍ତି, ଗୋମାତାଙ୍କୁ କାଟିବା ପାପ ନୁହେଁ, ଏଇଭଳି ମନ୍ତବ୍ୟ ଦେଉଛନ୍ତି। ସେଭଳି ରାଜ୍ୟରେ ରହିବେ, ରାଜ୍ୟର ଖାଇବେ, ରାଜ୍ୟରେ ରହି ନାଁ ନେବେ, କିନ୍ତୁ ଜଗନ୍ନାଥ ସଂସ୍କୃତିକି ଅପମାନ କରିବେ, ଏଇଟା କେବେ ଓଡ଼ିଶାବାସୀ ଶୟନ କରିପାରିବେ ନାହିଁ। ତୀବ୍ର ବିରୋଧ କରିବେ। ଯଦି ସରକାର ଏଥିପ୍ରତି କଡ଼ା ଆକ୍ସନ ନିଅନ୍ତି ନାହିଁ, ତେବେ ଆମେମାନେ ଦେଖେଇଦେବୁ ତାଙ୍କ ବିରୋଧ କରିକି ତାଙ୍କୁ କ'ଣ କରିପାରିବୁ ଆମେ। ଆଜି ଯାଇ ଚୁପ୍ ନୁହଁ। ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିରୋଧ ହେଇଛି। ଯେଉଁ ହେତୁବାଦୀ ମାନେ ବିଭିନ୍ନ କ୍ଷେତ୍ରରେ ବାଣ୍ଟିଥିଲେ ଆମର ହିନ୍ଦୁ ସଂସ୍କୃତି ପରମ୍ପରା, ଯେଉଁଦିନ ପର୍ବ ଥିବ, ଆମର ହିନ୍ଦୁ ସଂସ୍କୃତି ପରମ୍ପରା ପୂଜା ଚାଲିଥିବ, ସେ ସମୟରେ ମଟନ ବିରିୟାନୀ, ଚିକେନ ବିରିୟାନୀ, ସେ ସମୟରେ ମଧ୍ୟ ଆମ ଭାଇମାନେ ଯାଇ ବିରୋଧ କରିଛନ୍ତି, କାଳିମାଡ଼ ଗୋବର ମାଡ଼ କରିଛନ୍ତି। ତାପରେ ବି ଏମାନେ ଚେତୁନାହାନ୍ତି। ଯଦି ଓଡ଼ିଶାରେ ରହିବାର ଅଛି, ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବେ ରୁହନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତିକି ଆପଣ ଅପମାନିତ କରିପାରିବେ ନାହିଁ। ଯେଉଁଦିନ କରିବେ, ଆମେମାନେ ତାର ଜବାବ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।